ପ୍ରଥମ ଥର ପାଇଁ ସାଇବର ଓ ଅର୍ଥନୈତିକ ଅପରାଧ ଥାନା ଉଦ୍ଘାଟନ ହୋଇଯାଇଛି। କେନ୍ଦ୍ର ସରକାରଙ୍କ ଗୃହମନ୍ତ୍ରୀ ଓ ସମବାୟ ମନ୍ତ୍ରୀ ଶ୍ରୀଯୁକ୍ତ ଅମିତ ଶାହାଙ୍କ କରକମଳ ଏବଂ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀଙ୍କ ଉପସ୍ଥିତିରେ ଉଦ୍ଘାଟନ ହୋଇଯାଇଛି। ଆଗାମୀ ଦିନରେ ଜିଲ୍ଲାରେ ସାଇବର ସଚେତନତା କାର୍ଯ୍ୟକ୍ରମ କରାଯିବା ସହିତ ଠକାମିର ଶିକାର ହେଉଥିବା ଜନସାଧାରଣଙ୍କୁ ସୁବିଧା ସୁଯୋଗ ଯୋଗାଇ ଦିଆଯିବ ବୋଲି କେନ୍ଦ୍ରାପଡ଼ା ଏସ୍ପି ସିଦ୍ଧାର୍ଥ କଟାରିଆ ସୂଚନା ଦେଇଛନ୍ତି। ଏହି ଥାନାରେ ବର୍ତ୍ତମାନ ଦକ୍ଷ ପୋଲିସ ଅଫିସର ପାଞ୍ଚ ଜଣଙ୍କୁ ନିଯୁକ୍ତି ଦିଆଯାଇଛି। ଏହି କାର୍ଯ୍ୟକ୍ରମରେ କେନ୍ଦ୍ରାପଡ଼ା ଏସ୍ପି ସିଦ୍ଧାର୍ଥ କଟାରିଆ, କେନ୍ଦ୍ରାପଡ଼ା ବିଧାୟକ ଗଣେଶ୍ୱର ବେହେରା, ଏସ୍ଡିପିଓ ଜ୍ୟୋତିରଞ୍ଜନ ଗୌଡ଼ ପ୍ରମୁଖ ଯୋଗ ଦେଇଥିଲେ।
माध्यम से 2028 के बाद कोई भी एफआईआर देश के किसी भी कोने में रजिस्टर होगी, 3 साल के ही समय में सुप्रीम कोर्ट तक न्याय देने की प्रक्रिया समाप्त हो जाएगी।
ଆଜି ଓଡ଼ିଶା ପୋଲିସ ପାଇଁ ଗୋଟେ ଗୌରବପୂର୍ଣ୍ଣ, ଆଜି ଓଡ଼ିଶା ପୋଲିସ ପାଇଁ ଆଜି ଗୌରବପୂର୍ଣ୍ଣ ଦିବସ ଅଛି, କାହିଁକି ଆମର 20 ଡିଷ୍ଟ୍ରିକ୍ଟରେ ଆମର ସାଇବର ଥାନା ଇନଅଗୁରେଟ୍ ହେଇଛି। ଆମର କେନ୍ଦ୍ରାପଡ଼ା ପୋଲିସ ପାଇଁ ବି ଆମେ ଗୋଟେ ସାଇବର ଥାନା କା ଆଜି ଇନଅଗୁରେସନ୍ ହେଇଛି। ଆମ ମୁଖ୍ୟ ଜିନିଷ ମୁଁ ଆପଣଙ୍କୁ ଜଣାଇ ଦେଉଛି, ସାଇବର ଥାନା ମାନେ କ'ଣ। ଯଦି କାହା ବି ଫ୍ରଡ଼୍ ହେବ, ସେମାନେ ନିୟରେଷ୍ଟ ଥାନା ଯିବ। ନିୟରେଷ୍ଟ ଥାନାରେ କ'ଣ ପ୍ରୋବ୍ଲେମ୍ ହେବ କି ଜୁରିଡିକ୍ସନ୍ କେଉଁଠି ଅଛି। ତ this particular ଥାନା କା ମେନ୍ ମୁଖ୍ୟ ଜିନିଷ ଅଛି କି ପୁରା କେନ୍ଦ୍ରାପଡ଼ା district is the jurisdiction of this ଥାନା। यानी ଆପଣଙ୍କ ଫ୍ରଡ଼୍ ଯେଉଁଠି ବି ହେବ, ସେ ଡାଇରେକ୍ଟଲି ଆସିକେ यहाँ पर ଏଫଆଇଆର୍ କରିପାରିବେ। ସେକେଣ୍ଡ ମୁଖ୍ୟ ଚୀଜ ରହୁଛି IT cases କେବଳ, जो हमारा ଆଇନ ଅଛି, IT cases କେବଳ ଇନ୍ସପେକ୍ଟର ରାଙ୍କ ଅଫିସର ହିଁ ଆଇଓ ହେଇପାରିବ। ତ हमारा यदि ଆପଣ ଥାନାକୁ ଦେଖିବେ, कोई ନର୍ମାଲ ଥାନା जो କ୍ରାଇମ୍ ଗୁଡ଼ା को ଦେଖୁଛି, ସେ ପର୍ଟିକୁଲାର ଥାନାରେ ଗୋଟେ ଇନ୍ସପେକ୍ଟର ରହୁଛି, IIC is the inspector. ये पर्टिकुलर ଥାନାରେ 7 IIC, 7 inspector की हमारा सैंक्शन पोस्ट ଅଛି और ଗୋଟେ ଡିଏସପି ରାଙ୍କ ଅଫିସର इस थाना को मैन କରିବ। ତ ମୁଁ ଅଲରେଡ଼ି ପାଞ୍ଚ ଇନ୍ସପେକ୍ଟରକୁ ମୁଁ ଅଲରେଡ଼ି ଦେଇଦେଇଛି। इसमें ସବୁ इंस्पेक्टर की ट्रेनिंग ऑलरेडी ହେଇଯାଇଛି। तो हमारे साइबर जो आगे चल के हमारा फ्यूचर ରେ ସାଇବର ଠକ और ये सब फ्रॉड, एआई फ्रॉड, ये सब जो ଅଧିକା ବଢ଼ିବ, ସେଥିପାଇଁ ये एक ଇମ୍ପୋର୍ଟାଣ୍ଟ ଷ୍ଟେପ୍ ନିଆଯାଇଛି। और हमारा ମୁଁ ଆଶା କରୁଛି ସମସ୍ତ ମାନେ ମୁଁ କେନ୍ଦ୍ରାପଡ଼ା ବାସୀକୁ ବି କହୁଛି, हमारा आज से हमारा ଆରମ୍ଭ ହେଇଯାଇଛି। यहाँ पे एफआईआर हमारा स्टार्ट ହେଇଗଲା, ତ ଆପଣ डायरेक्टली ଆସିକି यहाँ पर एफआईआर रजिस्ट्रेशन କରାଇ ପାରିବେ। There will be no dispute of the jurisdiction ସେ କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟରେ ଯଦି ଅଛି, ତ ସେମାନେ ଡାଇରେକ୍ଟଲି ଆସିକି यहाँ पे କରାଇ ପାରିବେ। Thank you.
କେତେ କେସ୍ ଆସିଲାଣି, କେତେ କେସ୍?
ଆଜି ତ ଇନାଗୁରେଟ୍ ହେଇଛି, ଏବେ हमारा CCTNS link ଆରମ୍ଭ ହେବ, ଏବେ ସେ FIR start ହେବ।
ଜିଲ୍ଲାରେ ସବୁ କୋଉଠି କୋଉଠି ଆୱାରନେସ୍ ପ୍ରୋଗ୍ରାମ ହେବ, ଲୋକମାନେ ଜାଣିବେ?
हमारा ସବୁ जगह awareness program already 2-3 months ପୂର୍ବରୁ ହେଇଯାଇଛି ଷ୍ଟାର୍ଟ और ମୁଁ और ବି କରିବି, ସୋ that ଲୋକମାନେ ଜାଣିବେ। ଆପଣଙ୍କ ମାଧ୍ୟମରେ ମୁଁ କହିବି କି ଲୋକମାନେ ଡାଇରେକ୍ଟଲି ଆସିକି यहाँ पे IT cases, cyber cases, economic offence cases ଆପଣ ଦେଇପାରିବେ। Thank you.
Kendrapara ଜିଲ୍ଲାରୁ ସ୍ୱତନ୍ତ୍ର ପ୍ରତିନିଧି ନାମବ୍ରହ୍ମ କରଙ୍କ ରିପୋର୍ଟ, ଓଡ଼ିଶା ଡ୍ରିମ୍ ଟିଭି।